ଗେଣ୍ଡୁ_ଫୁଲ_ଵାଲୀ_ଡାହାଣୀ। ଗୋଟିଏ ଗାଁ ପାଖରେ ଥିବା ପାହାଡ଼ ପାଖରେ ପୁରୁଣା ବଙ୍ଗଳାଟିଏ ରହିଥିଲା। ତା ଚାରିପାଖରେ ପାଚେରୀ ଘେରି ରହିଥିଲା ଆଉ ସେ ପାଚେରୀ ଭିତରେ ଗୋଟିଏ ସୁନ୍ଦର ବଗିଚା ରହିଥିଲା, ଯେଉଁ ବଗିଚାରେ କି ବିଭିନ୍ନ ରକମର ଫୁଲ ଫୁଟିଥିଲା। ଆଉ ସେଇ ଗଛଗୁଡ଼ିକ ମଧ୍ୟରେ ବଡ଼ ବଡ଼ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲଗୁଡ଼ିକ ବଗିଚାର ଶୋଭାବର୍ଦ୍ଧନ କରୁଥିଲେ। ଏହି କଥା ତ ନିଶ୍ଚିନ୍ତ ଥିଲା ଯେ ଯାହାର ବି ନଜର ସେ ବଙ୍ଗଳା ଆଡ଼କୁ ପଡ଼ୁଥିଲା, ତା ନଜର ନିଶ୍ଚିନ୍ତ ରୂପେ ସେ ଗେଣ୍ଡୁ ଫୁଲ ଆଡ଼କୁ ଆକର୍ଷିତ କରୁଥିଲା। ସେଇ ପାଖ ଗାଁର ଜଣେ ଲୋକ ଭୋଲା ବଙ୍ଗଳା ବାଟ ଦେଇ ଯାଉଥିଲା ଆଉ ତା ନଜର ବଗିଚାରେ ଫୁଟିଥିବା ବଡ଼ ବଡ଼ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ଆଡ଼କୁ ପଡ଼ିଲା। ତେଣୁ ତା ମନରେ ଗୋଟିଏ ବିଚାର ଆସିଲା। ସେ କହିଲା, ଆରେ, ଏତେ ସୁନ୍ଦର ଗେଣ୍ଡୁ ଫୁଲ ତ ମୁଁ ମୋ ଜୀବନ କାଳ ମଧ୍ୟରେ ଦେଖିନାହିଁ। ଯାଏ, ଫୁଲଗୁଡ଼ିକୁ ଅତି ପାଖରେ ଦେଖିବି, ତାହାହେଲେ ମୋତେ ବହୁତ ଆନନ୍ଦ ମିଳିବ। ତାପରେ ଭୋଲା ଧୀରେ ଧୀରେ ବଙ୍ଗଳା ପ୍ରାଚୀର ମଧ୍ୟକୁ ପ୍ରବେଶ କଲା। ଏବେ ସେ ଗେଣ୍ଡୁ ଫୁଲଗୁଡ଼ିକୁ ବହୁତ ପାଖରେ ଦେଖୁଥିଲା ଆଉ ସେ ଫୁଲଗୁଡ଼ିକର ସୁଗନ୍ଧରେ ସେ ବହୁତ ମୋହିତ ହୋଇଯାଉଥିଲା। ଏବେ ସେ ଆଉ ଲୋଭ ସମ୍ବରଣ କରିପାରିଲା ନାହିଁ ଆଉ ସାଙ୍ଗେ ସାଙ୍ଗେ ଦୁଇଟି ଫୁଲ ଛିଣ୍ଡେଇ ଦେଲା। ଫୁଲ ଦୁଇଟିକୁ ଧରି ସେ କହିଲା, ଆଜି ମୋ ଗାଁରେ ଏ ଫୁଲକୁ ସବୁ ଲୋକଙ୍କୁ ଦେଖେଇବି। ଏତେ ସୁନ୍ଦର ଫୁଲଗୁଡ଼ିକୁ ଦେଖି ଆମ ଗାଁରେ ସମସ୍ତେ ଖୁସି ହୋଇଯିବେ। ତାପରେ ଭୋଲା ବାହାରକୁ ଯିବା ପାଇଁ ଯେମିତି ପାଦ ବଢ଼େଇଛି, ସେତେବେଳେ ହଠାତ୍ ଗୋଟିଏ ଭୟଙ୍କର ଡାହାଣୀ ଆସି ତା ସାମ୍ନାରେ ଠିଆ ହୋଇଗଲା। କାହା ଅନୁମତିରେ ତୁ ମୋ ବଗିଚାରୁ ଫୁଲ ଛିଣ୍ଡେଇଛୁ? ଏଇ ଗେଣ୍ଡୁ ଫୁଲଗୁଡ଼ିକୁ ମୁଁ ମୋ ନିଜଠାରୁ ବି ଅଧିକ ଭଲ ପାଏ। କୌଣସି ବ୍ୟକ୍ତି ମୋ ଫୁଲଗୁଡ଼ିକୁ ଛିଣ୍ଡାଉ, ମୁଁ କେବେ ବି ସ୍ୱୀକାର କରିପାରିବିନି। ସେତେବେଳେ ଭୋଲା କହିଲା, ମତେ କ୍ଷମା କରିଦିଅ। ମୁଁ ଆଉଥରେ ଏମିତିକା ଭୁଲ କେବେ ବି କରିବି ନାହିଁ। ଏବେ ଏମିତିକା ଦ୍ୱିତୀୟ ଭୁଲ କରିବା ପାଇଁ ତତେ ସୁଯୋଗ ମଧ୍ୟ ମିଳିବ ନାହିଁ। ତୁମେ କ'ଣ କହିବାକୁ ଚାହୁଁଛ? ମୁଁ ତତେ ଏବେ ବନ୍ଦୀ ବନେଇବାକୁ ଯାଉଛି। ଆଜିଠାରୁ ତୁ ମୋ ଫୁଲ ପାଖକୁ ଆଉ କେବେ ବି ପହଞ୍ଚି ପାରିବୁ ନାହିଁ। ନା ନା ନା, ମୋର ଏତେ ଛୋଟ ଭୁଲ ପାଇଁ ମତେ ଏତେ ବଡ଼ ଦଣ୍ଡ ଦିଅ ନାହିଁ। ମତେ ଛାଡ଼ି ଦିଅ। ମୁଁ କେବେ ବି ଆଉ ଏ ଫୁଲ ଗୁଡ଼ିକୁ ଆଡ଼କୁ ଆଡ଼ ଦୃଷ୍ଟିରେ ଦେଖିବି ନାହିଁ। ଚୁପ୍ ହୋଇଯା। ତୁ ଏବେ ମୋ ବନ୍ଧନରେ ଅଛୁ ଆଉ ଦଣ୍ଡ ଭୋଗିବା ପାଇଁ ମୋ ବନ୍ଦୀ ହୋଇଗଲୁ। ଭୋଲା ତାକୁ ଛାଡ଼ିଦେବା ପାଇଁ ବହୁତ କାକୁତି ମିନତି ହେଲା, କିନ୍ତୁ ସେ ନିର୍ଦ୍ଦୟୀ ଡାହାଣୀ ତାକୁ ଉଠେଇ ଧରିଲା ଆଉ ନିଜ କାରାଗାରରେ ବନ୍ଦୀ କରିଦେଲା। ସେହି କାରାଗାର ମଧ୍ୟରେ ପ୍ରଥମରୁ ହିଁ କିଛି ଲୋକ ବନ୍ଦୀ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି କହିଲା, କଣ ହେଇଛି ଭାଇ? ତୁମେ ବି କଣ ସେ ଗେଣ୍ଡୁ ଫୁଲ ଛିଣ୍ଡେଇବାର ସାହସ କରିଲ? ସେତେବେଳେ ଭୋଲା କହିଲା, ହଁ ଭାଇ, ମୋ ବୁଦ୍ଧି ଭ୍ରଷ୍ଟ ହୋଇଯାଇଥିଲା। ମୁଁ ସ୍ୱପ୍ନରେ କେବେ ବି ଭାବିନଥିଲି ଏ ଫୁଲର ଲୋଭ ମତେ ବନ୍ଦୀ କରିଦେବ। କିନ୍ତୁ ଆପଣ କି ଦୋଷ କରିଥିଲେ? ମୁଁ ବି ଲୋଭର ବଶବର୍ତ୍ତୀ ହୋଇ 5ଟି ଗେଣ୍ଡୁ ଫୁଲ ଛିଣ୍ଡେଇ ଦେଇଥିଲି। ଭାବିଥିଲି ଘରକୁ ନେଇ ସ୍ତ୍ରୀ ଆଉ ପିଲାଙ୍କୁ ସେ ଫୁଲ ଦେଖେଇବି, ସମସ୍ତଙ୍କୁ ଖୁସି କରିଦେବି। ମୁଁ ଭଲା କଣ ଜାଣିଥିଲି ଯେ ଏମିତିକା ଦଣ୍ଡ ପାଇବି। ଏବେ ତ କେବଳ ଭଗବାନ ହିଁ ଆମକୁ ବଞ୍ଚେଇ ପାରିବେ। ଏ ଡାହାଣୀ ବହୁତ ନିର୍ଦ୍ଦୟୀ। ସେତେବେଳେ ଭୋଲା କହିଲା, ଏ ଡାହାଣୀ କଣ ମାରେ ପିଟେ? ସେତେବେଳେ ବ୍ୟକ୍ତି ଜଣକ କହିଲେ, ସେ ତ ଆମକୁ ମାରେ ନାହିଁ, କିନ୍ତୁ ଠିକ ଭାବରେ ଖାଇବା ମଧ୍ୟ ଦିଏ ନାହିଁ। ସେ ସବୁବେଳେ କୁହେ, ଯଦି କେହି ପଳେଇବାକୁ ଚେଷ୍ଟା କରିବ ତାହେଲେ ତାର ଗୋଡ଼ ଭାଙ୍ଗିଦେବି। ଦିନରେ ଏ ଡାହାଣୀ ଆମକୁ ହଇରାଣ କରେ ଆଉ ରାତିରେ ମଶା। ସେତେବେଳେ ଭୋଲା କହିଲା, ଏଥିରୁ ମୁକୁଳିବାର କୌଣସି ରାସ୍ତା ଅଛି କି? ସେତେବେଳେ ସେ ବ୍ୟକ୍ତି ଜଣକ କହିଲେ, ଏପର୍ଯ୍ୟନ୍ତ ତ ମିଳିନାହିଁ। ତୁମକୁ ଯଦି କୌଣସି ରାସ୍ତା ଦେଖାଯିବ ତାହେଲେ ନିଶ୍ଚିନ୍ତ କହିବ। କିଛି ସମୟ ପରେ ସେ ଡାହାଣୀ ସେଠାରେ ଆସି ପହଞ୍ଚିଲା ଆଉ କହିଲା, ନିଅ, ତୁମେମାନେ ଖାଇବା ଖାଇଦିଅ। ମନେ ରଖ, ମତେ ଯେମିତି କାହାର ଅଭିଯୋଗ ଶୁଣିବାକୁ ନ ମିଳେ। ହେ ମହୋଦୟା, ମତେ ଆପଣଙ୍କୁ ଗୋଟିଏ ନିବେଦନ କରିବାର ଅଛି। ଭୋଲାର ମୁହଁରୁ ଏମିତି ମହୋଦୟା ସମ୍ବୋଧନ ଶୁଣି ଡାହାଣୀକୁ ବହୁତ ଭଲ ଲାଗିଲା। ଆଜି ପର୍ଯ୍ୟନ୍ତ ସେ ଡାହାଣୀକୁ କେହି ମଧ୍ୟ ମହୋଦୟା କହି ସମ୍ବୋଧନ କରିନଥିଲେ। ତେଣୁ ସେ ବହୁତ ଖୁସି ହୋଇଗଲା ଆଉ କହିଲା, ହଁ ହଁ, କୁହ, କଣ କହିବାର ଅଛି? ମୋର କାମଦାମ କରିବାର ଅଭ୍ୟାସ ଅଛି। ଦୟାକରି ମୋତେ କୌଣସି କାମରେ ନିୟୋଜିତ କରିଦିଅନ୍ତୁ। ହଁ, ମୁଁ ବଗିଚାରେ ମାଳି କାମ ବହୁତ ଭଲ ଭାବରେ କରିପାରିବି। ଆଉ ସେତେବେଳେ ସେ ଡାହାଣୀ କହିଲା, ଠିକ ଅଛି, ଚାଲ ମୋ ସହିତ। ତାପରେ ଡାହାଣୀ ଭୋଲାକୁ ନେଇ ବଗିଚାରେ ପହଞ୍ଚିଗଲା। ସେ ଭୋଲାକୁ ବଗିଚାରେ ଥିବା ସବୁ ଫୁଲ ଏବଂ ଫଳ ଗଛଗୁଡ଼ିକୁ ଦେଖାଇଲା ଆଉ କହିଲା, ଏଇ ଗେଣ୍ଡୁ ଫୁଲର ଗଛ ପାଇଁ ମୁଁ ଏକ ବିଶେଷ ପ୍ରକାରର ସାରର ପ୍ରବନ୍ଧ କରିଛି। ଏଇ ଗଛଗୁଡ଼ିକୁ ମୁଁ ମୋ ଜୀବନଠାରୁ ବି ଅଧିକ ଭଲ ପାଏ। ଆଜିଠାରୁ ତୁମେ ଏ ସବୁ ଫୁଲ ଫଳ ଗଛର ଦେଖାଶୁଣା କରିବ। ସେତେବେଳେ ଭୋଲା କହିଲା, ଠିକ୍ ଅଛି ମହୋଦୟା। ହଠାତ୍ ଜୋରଦାର ପବନ ବହିବାକୁ ଲାଗିଲା। ବଗିଚାରେ ଥିବା ସବୁ ଗଛଗୁଡ଼ିକ ଦୋହଲିବାକୁ ଲାଗିଲେ। ସେ ଗେଣ୍ଡୁ ଫୁଲର ବହୁତ ବଡ଼ ଗଛ ମଧ୍ୟ ଦୋହଲିବାକୁ ଲାଗିଲା। କିନ୍ତୁ ଏ କ'ଣ, ଡାହାଣୀ ବି ଦୋହଲିବାକୁ ଲାଗିଲା। ଆଉ ଯେମିତି ଯେମିତି ଗଛଗୁଡ଼ିକ ଦୋହଲୁଥିଲେ, ସେ ଡାହାଣୀ ମଧ୍ୟ ଠିକ୍ ସେମିତି ଦୋହଲୁଥିଲା। ଏମିତି ଭାବରେ କିଛି ସମୟ ପରେ ପବନ ଶାନ୍ତ ହୋଇଗଲା। ଡାହାଣୀ ମଧ୍ୟ ନିଜ ଜାଗାରେ ସ୍ଥିର ହୋଇଗଲା। ତାପରେ ଡାହାଣୀ ସେଠାରୁ ଚାଲିଗଲା। ତାପରେ ଭୋଲା ସେ ଗେଣ୍ଡୁ ଫୁଲ ଗଛଗୁଡ଼ିକ ବିଷୟରେ ଆଉ ଡାହାଣୀ ବିଷୟରେ ଚିନ୍ତା କରିବାକୁ ଲାଗିଲା। ସେ ଏବେ ଭଲ ଭାବରେ ବୁଝି ସାରିଥିଲା ଯେ ଡାହାଣୀର ସେ ଗେଣ୍ଡୁ ଫୁଲ ଗଛ ସହିତ କିଛି ନିବିଡ଼ ସମ୍ପର୍କ ରହିଛି। ଗୋଟିଏ ରାତିରେ ସେ ଡାହାଣୀ ଭୋଲା ଏବଂ ତାର ଅନ୍ୟ ସାଥୀମାନେ ଥିବା ବନ୍ଦୀ କାରାଗାର ପାଖକୁ ଆସିଲା ଆଉ କହିଲା, ତୁମେମାନେ ଶୁଣ, ଏବେ ସମୟ ଆସିଯାଇଛି। ମୁଁ ମୋ ଶକ୍ତି ବଢ଼େଇବାକୁ ଚାହୁଁଛି। ଆଉ କିଛି ଦିନ ପରେ ଅମାବାସ୍ୟା ଆସିବ, ତେଣୁ ମତେ ତୁମମାନଙ୍କ ବଳି ଦରକାର। ଏହା ପରେ ମତେ ବିଶେଷ ଶକ୍ତି ପ୍ରାପ୍ତ ହୋଇଯିବ। ଏହା ଶୁଣି ଭୋଲା ଡରିଯାଇ କହିଲା, ହେ ମହୋଦୟା, ଏମିତି କୁହନ୍ତୁ ନାହିଁ। ଆମ ପ୍ରାଣ ନବାର ପାପ କର ନାହିଁ। ସେତେବେଳେ ଡାହାଣୀ କହିଲା, ଏହା କରିବାରେ କୌଣସି ପାପ ନାହିଁ। ମୁଁ ସର୍ବଶକ୍ତିମାନ ବନିବାକୁ ଚାହେଁ। ତାପରେ ଡାହାଣୀ ସେଠାରୁ ଚାଲିଗଲା। ଏବେ ଭୋଲା ଏବଂ ତା ସାଥୀ କଏଦୀମାନେ ଚିନ୍ତିତ ହୋଇ ବହୁତ ଦୁଃଖୀ ହୋଇଗଲେ। ସେମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି କହିଲା, ଭୋଲା ଭାଇ, ଏବେ ଆମେ ସମସ୍ତେ କେମିତି ବଞ୍ଚିବା? ଏ ଡାହାଣୀ ତ ଆମ ସମସ୍ତଙ୍କ ବଳି ନବା କଥା ଚିନ୍ତା କରିସାରିଲାଣି। ସେତେବେଳେ ଭୋଲା କହିଲା, ତୁମେମାନେ କେହି ଚିନ୍ତା କର ନାହିଁ। ମୁଁ ଏଠାରୁ ଖସିଯିବାର ବାଟ ଖୋଜି ସାରିଲିଣି। ତୁମେ ସମସ୍ତେ ପ୍ରସ୍ତୁତ ହୋଇଯାଅ, ଆଉ ଯେବେ ମୁଁ କହିବି ଆମେ ସମସ୍ତେ ଏଠାରୁ ପଳେଇବା। ସେତେବେଳେ ଆଉ ଜଣେ ଲୋକ କହିଲା, କିନ୍ତୁ ଭାଇ, ଏ ଡାହାଣୀ କ'ଣ ଆମକୁ ଯିବାକୁ ଦବ? ସେତେବେଳେ ଭୋଲା କହିଲା, ଏହାର ବାଟ ମଧ୍ୟ ମୁଁ ଖୋଜି ସାରିଛି। ଏବେ ସମସ୍ତେ ପ୍ରସ୍ତୁତ ହୋଇ ରୁହ। ତେବେ ପ୍ରଥମ ବ୍ୟକ୍ତି ଜଣକ କହିଲା, ଠିକ ଅଛି ଭୋଲା ଭାଇ, ଆମେ ସମସ୍ତେ ପ୍ରସ୍ତୁତ ରହିବୁ, ଆଉ ଆପଣ ଇସାରା କରିବା ମାତ୍ରେ ଆମେ ସମସ୍ତେ ଏଠାରୁ ପଳେଇବୁ। ତାପରେ ଭୋଲା ନିଜର ଯୋଜନା ଅନୁସାରେ ବଗିଚାକୁ ଗଲା ଆଉ ଗେଣ୍ଡୁଫୁଲ ଗଛଗୁଡ଼ିକର ସବୁ ଡାଳଗୁଡ଼ିକୁ ଦଉଡ଼ିରେ ଭଲ ଭାବରେ ବାନ୍ଧିବା ଆରମ୍ଭ କରିଦେଲା। ସେପଟେ ବଙ୍ଗଳା ମଧ୍ୟରୁ ଡାହାଣୀର ଚିଲେଇବାର ଶବ୍ଦ ଶୁଣାଗଲା। ଡାହାଣୀ ଚିତ୍କାର କରି କହୁଥିଲା, ନାଇଁ, ମତେ ବାନ୍ଧ ନାହିଁ, ମତେ ବାନ୍ଧ ନାହିଁ, ମତେ ଛାଡ଼ିଦିଅ। ମୁଁ ତୁମମାନଙ୍କ ଆଗରେ ହାତ ଯୋଡୁଛି, ମତେ ମୁକ୍ତ କରିଦିଅ। ଏବେ ଭୋଲା ଆଉ ତା ସହଯୋଗୀ ସବୁ ଗେଣ୍ଡୁ ଫୁଲ ଗଛଗୁଡ଼ିକର ଡାଳକୁ ରସି ସାହାଯ୍ୟରେ ଉପରୁ ତଳ ପର୍ଯ୍ୟନ୍ତ ଭଲ ଭାବରେ ବାନ୍ଧି ସାରିଥିଲେ। ଆଉ କୌଣସି ପ୍ରକାରେ ବଙ୍ଗଳା ଭିତରେ ଥିବା ଡାହାଣୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବାନ୍ଧି ହୋଇ ରହିଥିଲା। ଏବେ ଭୋଲା କହିଲା, ସାଙ୍ଗମାନେ, ଡାହାଣୀକୁ ଆମେ ବାନ୍ଧି ଦେଇଛୁ। ଏବେ ସେ ଆମର କୌଣସି କ୍ଷତି କରିପାରିବ ନାହିଁ। ଚାଲ, ସମସ୍ତେ ଆମେ ଏଠୁ ପଳେଇବା। ସେପଟେ ଡାହାଣୀ ଅସହାୟ ଅବସ୍ଥାରେ ଜୋରରେ ଚିତ୍କାର କରୁଥିଲା। ସେପଟେ ଭୋଲା ଆଉ ତା ସମସ୍ତ ସହଯୋଗୀମାନେ ଡାହାଣୀର କବଳରୁ ସବୁଦିନ ପାଇଁ ମୁକ୍ତ ହୋଇ ସେଠାରୁ ଚାଲିଗଲେ।